ଦୁର୍ବୃତ୍ତଙ୍କ ଖୁଲ୍ଲମଖୁଲା ଧମକ, ଜାଗା ଛାଡ଼ିଦେ ନହେଲେ ନିଆଁ ଲଗାଇଦେବୁ। ଜାଗା ମାଲିକ ନ ଶୁଣିବାରୁ ୩ ଜଣ ଦୁର୍ବୃତ୍ତ ଆସି ଗୁହାଳରୁ ଗୋରୁ ଫିଟେଇ ଗୋରୁଙ୍କ ପାଇଁ ଥିବା ଖାଦ୍ୟରେ ନିଆଁ ଲଗାଇଦେଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଜାଲୋୟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘିକୁଣ୍ଡି ଗାଁରେ। ସେଠାରେ ଥିବା ମାହେଶ୍ୱରୀ ଗୋ ସେବାଶ୍ରମକୁ କିଛି ଦୁର୍ବୃତ୍ତ ଜାଳିଦେବା ସହିତ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀକୁ ମାରଣାସ୍ତ୍ର ଦେଖାଇ ହତ୍ୟା ଧମକ ଦେଇଥିବା ଗୋସେବକ ମଧୁସୂଦନ ମହାକୁର ଅଭିଯୋଗ କରିଛନ୍ତି।
ଗୋ ମାହେଶ୍ୱରୀ ସେବା ଆଶ୍ରମ ଗୋଟେ ଖୋଲା ହେଇଛି, ସେଥିରେ ମୁଁ ଦାୟିତ୍ୱପୂର୍ଣ୍ଣ ନେଇକରି ସବୁ ଗୋମାତାମାନଙ୍କୁ ଶୃଙ୍ଖଳା କରୁଛେ। ହଠାତ୍ ୩ ଜଣ ଆସିକରି ମୋତେ ଅଭଦ୍ର ଭାଷାରେ ହୁଡ଼ି କରି ମୋତେ ବନ୍ଧୁକ ଏବଂ ପିଟାମରା ବ୍ୟବସ୍ଥାରେ ତଣ୍ଟି ଟେକି ନେଇକରି ହତା ବହୁତ ବାଧା ସୃଷ୍ଟି ଦେଲେ। ସେଥିରେ ମୁଇଁ ପଳେଇ ଆସିଲି। ପଳେଇ ଆସିକରି ଗୋଶାଲା ପାଖକେ ଆସି ଯେତେବେଳେ ଗୋଶାଲାରେ ତ ଆମର ଆଉ କେହି ନାଇଁ ଥାଇ, ମୁଁ ସେନେ ରହିଲା ପରେ ତ ସେମାନେ ପଳେଇ ଆସିଲେ। ଫେର୍ ଗୋଶାଲାକେ ଆସିଲେ ଆଉ ଗୋଶାଲାରେ ଏଥର ପେଟ୍ରୋଲ ଝିଣ୍ଟିକି ନିଆଁ ଲଗେଇକରି ୩ ଜଣ ଚତୁର୍ମର୍କି ଚତୁରୁ ଆଉ ଅଯୋଧ୍ୟା ଆଉ ପ୍ରଦୀପ ୩ ଜଣ ନିଆଁ ଲେଖିଦେଲେ। ଯାଉଁ ତାର ଘରକେ ଯିମା, ଇନୁ ତ ପଳେଇଗଲା, ଆଉ ତା ଘରେ ଅନ୍ୟାୟ ଅତ୍ୟାଚାର କର୍ମା ବୋଲିକିରି ଏଇଟା କହିଲେ।
ମଧୁସୂଦନ ମହାକୁରଙ୍କ ମାଲିକାନାରେ ଥିବା ମା ମାହେଶ୍ୱରୀ ଗୋ ସେବାଶ୍ରମରେ ଗୁଞ୍ଜିପଳି ଏବଂ ଘିକୁଣ୍ଡ ଗାଁର ୩ ଜଣ ବ୍ୟକ୍ତି ଗୋ ସେବାଶ୍ରମକୁ ଯାଇ ମଧୁସୂଦନଙ୍କୁ ମାରଣାସ୍ତ୍ର ଦେଖାଇ ଗୋରୁଗୁଡ଼ିକ ବେପାରୀକୁ ବିକ୍ରି କରିବା ସହ ଜୀବନରୁ ମାରିଦେବାକୁ କହି ମାଡ଼ ମାରିଥିଲେ। ମଧୁସୂଦନ ଜୀବନ ବିକଳରେ ସେଠାରୁ ପଳାଇ ଯାଇଥିଲେ। ପରେ ଦୁର୍ବୃତ୍ତମାନେ ଗୁହାଳରେ ଥିବା ଗୋରୁଗୁଡ଼ିକ ନେଇଯିବା ଉଦ୍ଦେଶ୍ୟରେ ଗୁହାଳରେ ଥିବା ଗୋରୁ ସବୁକୁ ଫିଟାଇ ଦେଇଥିଲେ। ଗୋରୁଙ୍କ ପାଇଁ ଗଚ୍ଛିତ ଥିବା ଖାଦ୍ୟ କୁଟାଗଦାକୁ ନିଆଁ ଲଗାଇ ଦେଇଥିଲେ। ତାଙ୍କ ଘରେ ମଧ୍ୟ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ବୀରମହାରାଜପୁର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଜଣକୁ ଅଟକ ରଖିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ତେବେ ନିଆଁ ଲାଗିବା ପରେ ବୀରମହାରାଜପୁର ଏବଂ ଉଲୁଣ୍ଡାରୁ ଅଗ୍ନିଶମ ବିଭାଗ ଯାଇ ନିଆଁକୁ ଆୟତ୍ତ କରିଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।